ଚନ୍ଦନର ଗେଟଅପ୍ ଟିକେ ଦେଖନ୍ତୁ, ପୁରା କୋହିନୂର ଗେଟଅପ୍। ତ ମୋର ତ ଗେଟଅପ୍ ତ ସେଇ ଦାଢ଼ି ଗେଟଅପ୍ ସବୁବେଳେ ଥାଏ, ଚନ୍ଦନର ଗେଟଅପ୍ଟା ଖାଲି ଦେଖନ୍ତୁ। ଟିକେ ଗୁଟକା ଟିକେ ଖାଇବାର ବ୍ୟସ୍ତ ରହିଛନ୍ତି। ଓହୋ ସରି, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଭାବୁଥିବେ ଭାଇ ଏତେ ଦିନ ହେଲା କୁଆଡ଼େ ଯାଇଥିଲା। ତ ଭିଡ଼ିଓ ନ ଆସିବା ରିଜନ୍ ହେଉଛି ଯେ ତ ମୁଁ ଟିକେ ବେପାର ବାଣିଜ୍ୟରେ ଟିକେ ବହୁତ ବ୍ୟସ୍ତ ରହିଯାଇଥିଲି, ତ ସେଥିଲାଗି ଭିଡ଼ିଓ କରିପାରିନଥିଲି। ତାପରେ ନେକ୍ସଟ ହେଉଛି ମୋ ଡାଟା ଖତମ ହେଇଯାଇଥିଲା, ତ ସେଥିଲାଗି ତ ଆଜି ଗୋଟେ ମୋର ଟିକେ ୟୁନିକ୍ ଗେଟଅପ୍ଟା ହେବାର ରିଜନ୍ ହେଉଛି, ତ ଆଜି ଗୋଟେ ମୁଁ ନୂଆ ଜାଗାକୁ ଯାଉଛି ବୁଲିବା ପାଇଁ। ମୁଁ ଏକା ନୁହେଁ, ମୋ ଫ୍ୟାମିଲି ଯାଉଛନ୍ତି, ତ ମୋ ସାଙ୍ଗ ଦୁଇ ଜଣକୁ ବି ଯାଉଛି। ତ କିଏ କିଏ ସାଙ୍ଗ ଯାଉଛନ୍ତି ମୁଁ ତାଙ୍କୁ ଜଣେଇବିନି, ଆପଣ ଡାଇରେକ୍ଟ ଭିଡ଼ିଓରେ ଦେଖୁଥିବେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ। ତ ଯେଉଁ ଜାଗାକୁ ମୁଁ ଯିବି ବୁଲିବା ପାଇଁ, ତ ମୁଁ ଭାବିଲି ମୁଁ କ'ଣ ଏକା ବୁଲିବି, ଆପଣମାନଙ୍କୁ ବି ନେଇକି ଟିକେ ବୁଲେଇ ଦେବି। ତ ମୋ ପଲସର ବି ବହୁତ ଦିନ ହେଲା କାମ ମାନେ ଡ୍ରାଇଭିଂ ହେଇନଥିଲା, ତ ସିଏ ବି ଖତ ଖାଇଯାଇଥିବ। ତ ଦେଖିବା ପଲସର କେମିତି ଅବସ୍ଥା ଆସିଛି, କିନ୍ତୁ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ଥାଆନ୍ତୁ, ଦେଖୁଥାନ୍ତୁ ହେଲା। ବଢ଼ିଆ ବଢ଼ିଆ ପ୍ଲେସ୍ ଆଜି ଯିବା ବୁଲିବା ପାଇଁ। ତ ଦୁଇଟା ପାର୍ଟରେ ମୁଁ ଭିଡ଼ିଓକୁ ଦେଖେଇବି। ଆଜି ଗୋଟେ ଦେଖୁଛନ୍ତି ଯେଟା ଆପଣ ଦେଖୁଛନ୍ତି, ଆଉ ଗୋଟେ ପାର୍ଟ ଆଉ 2 ଦିନ ପରେ ଅପଲୋଡ଼ ହେବ। ଠିକ୍ ଅଛି, ଭିଡ଼ିଓରେ ଏବେ କଣ୍ଟିନ୍ୟୁ ଥାଆନ୍ତୁ। ଚାଲ ଦେଖିବା ଟିକେ ପଲସର ବାଇକ୍ର ଅବସ୍ଥା। ଦେଖନ୍ତୁ, ଏଇ ଜାଗାରେ ତାର ରହି ରହି ଗାଡ଼ିଟା ଟୋଟାଲ ଧୂଳି ପ୍ରବଳ ହେଇଯାଇଥିଲା। ତ ମୁଁ ଟିକେ ଆଜି ପୋଛାପୋଛି କରିଦେଲି ତ ଯିବା ପାଇଁ। ତ ଗାଡ଼ି ଷ୍ଟାର୍ଟ କରିକି ଯିବା। ଗାଡ଼ି ଦେଖେ ଷ୍ଟାର୍ଟ ହେଉଛି କି ନାହିଁ ପ୍ରଥମେ ଆଗେ ଦେଖିତେ ହେବ। ହଁ, ହେଇଗଲା ତ ଫାର୍ଷ୍ଟ ଥର। ତ ଭାଇମାନେ ଭିଡ଼ିଓ ଆଉ ଡେରି କରିବାନି, ଏବେ ଆମେ ବାହାରୁଛେ। ଭିଡ଼ିଓର ଆପଣ ଥାଆନ୍ତୁ, ଡାଇରେକ୍ଟ ରାସ୍ତା ମଝିରେ ଦେଖେଇବି।
ଦେଖା ହଉନି ବୁଲେଇ।
ଭାଇ ଶହେ ପକେଇଦବା ଶୁଣେ।
ଏଇଠି ତ କ୍ୟାମେରା ଭଲ ଆସୁଛି।
ବା ଆଇଲା ବେଳେ ପକା, ମୋର ଏକାଥରେ ପକେଇବିନି।
ପକେଇବୁ
ନା ପକେଇଦେ।
ସେଠି ଚାଲିକି ସେଠି ଚଲେଇକି କେହି ଫୋନ ମାନେ।
ଫୋନ୍ ମାଇଲା।
ବ୍ୟାଗଟା କାନ୍ଧରେ ପକେଇତ ବାସ୍, କ୍ୟାମେରା ବାଲା ଭଳିଆ ଦିଶିବା ଦରକାର ତୁ।
ସିଏ ତ ଭାବୁଥିବ ହଠାତ୍ କିନା କିସ ପ୍ରୋଗ୍ରାମ ହେଲା।
ମୁଁ କହିନି କିସ ହେଲା, ଇଏ ମଜା କରୁଛି ବୋଧେ ଆଉ।
ଇଏ କାଲି ରାତିରେ ମତେ ଫୋନ ମାରିଲା, କେତେଟା ରାତି କେତେର ମୁଁ କହିଲି
ମୁଁ କାଲି ରାତିରେ ଆଇଲା ବେଳକୁ ହଠାତ୍ କିନା ତ ପ୍ଲାନ୍ ମାନେ ଏକା ମୁଁ ଏକା ପଳେଇଲି ଭାବିଲି ଯେତିକି ମୁଁ ଦେଉରାକୁ ସକାଳେ ଫୋନ୍ ମାରିଥାନ୍ତି, ମୁଁ ତୁ ତ ମନା କରିଥିଲୁ, ମୁଁ ତାକୁ ବି ଫୋନ୍ ମାରେ, ମୁଁ ତା ସହିତ ଆଉ ଜଣେ କିଏ ପୁଣି ଯିବ।
ମୋ
ତୁ ତ ଦେଖିଛୁ କପ୍ତିପଦା ନା ଦେଖିନୁ?
ହଁ।
ତାହେଲେ ଆମେ ବର୍ତ୍ତମାନ କେଉଁଠିକି ଯିବା?
ନୀଳ।
ନୀଳଗିରି ଯିବା।
ନୀଳଗିରିରୁ କେ ଆଡ଼କୁ ମୁଡ଼ିଆ?
ସିଧା ଯିବା।
ନୀଳଗିରିରୁ ସିଧା ଗୋଟେ ରାସ୍ତା ତ।
ହଁ।
ତାହେଲେ ସାଙ୍ଗମାନେ ବର୍ତ୍ତମାନ ଆମେ ଶେରଗଡ଼ ଛକ ଆଗେଇ ଆସିଛେ। ତ ଶେରଗଡ଼ରୁ ଏବେ ଆମେ ଶେରଗଡ଼ ଆଉ ନୀଳଗିରି ରୋଡ଼ ମଝିରେ ଅଛେ, ତ ପ୍ରୋବ୍ଲେମ୍ କିଛି ନାହିଁ। ତ ମୋ ସାଙ୍ଗ ସାନ ଭାଇ ଜଣେ ଦେଖିଛେ ରାସ୍ତା, ତ ସିଏ ଏବେ ଆଗରେ ଯାଉଛି, ତ ମୁଁ ତା ପଛେ ପଛେ ଚାଲିଲି। ତ ଏବେ ଯିବା।
ଓକେ।
ବର୍ତ୍ତମାନ ଆମେ ନୀଳଗିରି ଛକ ପାର ହେଇଗଲେ। ତ ବର୍ତ୍ତମାନ ନୀଳଗିରି ଛକ ଦେଇକି ଆମେ ସିଧା ଯିବା। ଏବେ ଆମେ ଜଗନ୍ନାଥ ମନ୍ଦିର ଆଡ଼େ ଦେଇକି ଯିବା। ତ ନୀଳଗିରି ଜଗନ୍ନାଥ ମନ୍ଦିର ପାର ହେଇକି ଆମେ ଦେଖିବା। ଆପଣ ଭିଡ଼ିଓର କଣ୍ଟିନ୍ୟୁ ଥାଆନ୍ତୁ, ଦେଖନ୍ତୁ। ଏବେ ଭିଡ଼ିଓ ଆହୁରି ମଜାଦାର ଆସିବ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ବଟ୍ ମୁଁ ତାକୁ ପାର୍ଟ କରିଦେବି, କିଛିଟା ପାର୍ଟ ଡବଲ ପାର୍ଟର ମୁଁ କରିକି ଦେଖେଇବି। ତ ଭଲ ଲାଗିଲେ ତ ନିହାତି ସବସ୍କ୍ରାଇବ୍ ନିହାତି କରୁଥିବେ। ଆସିଗଲା ନୀଳଗିରି ମାର୍କେଟ,
ରବୀନ୍ଦ୍ର
Pratap Sarangi area, our minister. ଦେଖୁଛନ୍ତି ତ ନୀଳଗିରି, ଏଟା ହଉଛି ବଡ଼ ଦାଣ୍ଡ,
ଏ ମନ୍ଦିର ପାଖରେ ଟିକେ ରହିବା, ମନ୍ଦିର ପାଖରେ ଟିକେ ରହିବା।
ପୁରୀର ବଡ଼ ଦାଣ୍ଡ, ଏଟା ନୀଳଗିରିର ବଡ଼ ଦାଣ୍ଡ। ରାସ୍ତା ଖାଲି ଦେଖନ୍ତୁ କେତେ ଉଷା, କେମିତିଆ ଭ୍ୟୁ, ପାହାଡ଼ର ଭ୍ୟୁ ଦେଖନ୍ତୁ, ୱାଓ ସୁପର। ଆମର ଜଗନ୍ନାଥ ମନ୍ଦିର ଦେଖା ହଉଥିବ, ସେଇ ଯୋଉ ହ୍ୱାଇଟ୍ କଲର ଦେଖା ହଉଛି ଜଗନ୍ନାଥ ମନ୍ଦିର। ତ ମୁଁ ସାଙ୍ଗମାନେ, ମୁଁ ତ ଜଗନ୍ନାଥ ମନ୍ଦିର କିଏ ଯାଇପାରିବିନି, ତ ମୁଁ ଜଷ୍ଟ ଆପଣଙ୍କୁ ସେଇପଟେ ଯାଉଛି, ମୁଁ ଆପଣଙ୍କୁ ଦେଖେଇ ଦେଇକି ଯାଉଛି। ଜଗନ୍ନାଥ ମନ୍ଦିରରୁ ଲେଫ୍ଟ ସାଇଡ୍ କଟିବା। ଯିଏ ବି ନ ଜାଣିଥିବେ ତ ଦେଖନ୍ତୁ ସୋରୁମ୍ ଅଛି, ହୋଣ୍ଡା ସୋରୁମ୍, ହୋଣ୍ଡା ସୋରୁମ୍ କଡ଼ ଦେଇକି। ଏପଟେ ତ ମୁଁ ତ ଦେଖି, ସେପଟେ ବି ତ ବାଟ ଥିଲା,
ହଁ, ଏପଟେ ପାଖ ହବ ନା ସେପଟେ ପାଖ ହବ ମତେ କଣ ବାଳ।
ସେପଟେ ପାଖ ହବ। ଆଉ ନ ହେଇଥିଲେ ଆହୁରି ପିକନିକ୍ ଗାଡ଼ି ହେଇଥାନ୍ତା। ତ ଏବେ ବି ପିକନିକ୍ ଗାଡ଼ି ଲୋକ ଯାଉଛନ୍ତି କିଛି କିଛି। ଆମେ ଛକରୁ
ରାଇଟ୍ ସାଇଡ୍।
ରାଇଟ୍ ସାଇଡ୍ ଯିବା, ବେଶୀ ବାଟ ନୁହେଁ।
ହଁ ଆଜ୍ଞା, ଯୋଡ଼ା ଯୋଡ଼ି ହେଇଗଲା।
ତ ଏଇ ଗୋଟେ ରାସ୍ତା କପ୍ତିପଦାକୁ ବାହାରିବା ପାଇଁ, ଏଠି ଗୋଟେ ରାସ୍ତା ନା, ଏଇ ଗୋଟେ ରାସ୍ତା କପ୍ତିପଦାକୁ ବାହାରିବା ପାଇଁ। ତ ଦେଖନ୍ତୁ ଗୋଟେ ପାଗଲା ବାବା ଆସୁଛି, ସେ ଏଇଠିକା ପାଗଲା। ଦେଖନ୍ତୁ ଜାଗାଟା କେମିତି, ୱାଓ। ଏଟା ହଉଛି ନୀଳଗିରି ପାହାଡ଼। ଆଜି ବାବାର ଚନ୍ଦନର ଗେଟଅପ୍ ଟିକେ ଦେଖନ୍ତୁ, ପୁରା କୋହିନୂର ଗେଟଅପ୍।
ମୋର ମୋବାଇଲ ଅଛି।
ତ ମୋର ତ ଗେଟଅପ୍ ତ ସେଇ ଦାଢି ଗେଟଅପ୍ ସବୁବେଳେ ଥାଏ, ଚନ୍ଦନର ଗେଟଅପ୍ ଟା ଖାଲି ଦେଖନ୍ତୁ।
ଏପଟେ ଭଲ ଲାଗିଲା।
ଭାରି ଜୋର ଭୋକ ଲାଗିଲା, କେଇଠି ଗୋଟେ ଟିଫିନ କରିବା।
ଦେଖିବା, ଆଗରୁ ଦେଖି କୋଉଠି ଠିଆ କରିବା କୋଉଠି।
ତ ସାଙ୍ଗମାନେ ଭାରି ଜୋର ଭୋକ ଲାଗିଲାଣି ଆମ ଚାରି ଜଣଙ୍କୁ ଯାକ।
ଏଇଠି ଆଉ ହବନି।
କେଜାଣି ଗୋଟେ ଗାଡ଼ି ଆସୁଛି। ଏଇଠି ଖାଇଦବା।
ହଁ, ତୁ ଗାମୁଛା ନେଇକି ଆସୁନା, ଗାଧେଇ
ହଁ ମୁଁ କାହିଁ ଗାମୁଛା ନେଇକି ଆସିବି ସେଠିକି? ସେ ଗାଧୋଇବା ପାଇଁ ଅଛି କି?
ଥିବ ନା, ଯେଠି ଯିବ ଗଡ଼ିଆ ପଡ଼ିଆ ଗାଧେଇବା ସେଇଠି।
ଦେଉରାର ଗେଟଅପ୍ ଟିକେ ଦେଖ, ଓହ ପୁରା କୋହିନୂର ଗେଟଅପ୍। ଆଜି ବରଯାତ୍ରୀ ଯାଉଛି ବୋଧେ ନା କୁଆଡ଼େ?
ଆସ ଆସ ଆସ।
ଛୁଆ ଟିକେ ହାଇ କହିଦେ। ତ ସାଙ୍ଗମାନେ, ଆଜି ମର୍ଣ୍ଣିଂ ଟିଫିନଟା ହେଉଛି ମୋର ମୁଢ଼ି ଆଳୁଦମ। କାହିଁକି ମୋର ମୁଢ଼ି ଆଳୁଦମ, ପିଣ୍ଟୁର ବି ମୁଢ଼ି ଆଳୁଦମ, ତାର କ'ଣ ତେଲ ଭାଜି, ସରି, ତାର ପୁରୀ ଘୁଗୁନି।
ପୁରୀ।
ମୋର ଟିକେ ତେଲ ଭାଜି ମୋତେ ଟିକେ ସୁଟ୍ କରେନି, ସେଥିଲାଗି ମୁଢ଼ି ଆଳୁଦମ ଖାଇଦେବା। ତ ମୁଁ ଖାଇସାରିକି ଆପଣଙ୍କ ଭିଡ଼ିଓ ମୁଁ ଦେଖାଉଛି। ବହୁତ ଜୋର ଭୋକ ଲାଗିଲା। ସାଙ୍ଗମାନେ, ବର୍ତ୍ତମାନ ଖିଆଖୁଇ ସରିଲା, ଏବେ ପୁଣି ବାହାରିବା। ବର୍ତ୍ତମାନ ଆମେ ବୋଧେ ସେଇ କିଏ ଜାଗା ପାଇଁ, ଏଇଟା ଜାଗା ନା ମାଲୁମ ନାହିଁ, ଆଗରୁ ପଚାରିକି କହିବି। ଚାଲ ଚାଲ ଚାଲ, ବହୁତ ଡେରି ହେଇଗଲାଣି, 10:15 ହେଇଗଲାଣି। ପହଞ୍ଚିବା କେତେବେଳେ ଦେଖିବା। ଟିକେ ଗୁଟକା ଟିକେ ଖାଇବାର ବ୍ୟସ୍ତ ରହିଛନ୍ତି ଦେଉରା, ଟିକେ ଗୁଟକା ନ ଖାଇନା ତା ମନ ଶାନ୍ତି ହେବନି। ତ ଦେଖନ୍ତୁ ସେ କେମିତିଆ ସଫଲ ଖାଉଛି। ଓ ହେଲେ ମା, ଏକା ଥରକେ ସଫଲ, ଟିକେ ସଫଲ ମାନେ ଦିମାଗ ରଞ୍ଜନ ବତୀ, ଦିମାଗ ରଞ୍ଜନ ବତୀ ଖାଉଛି।
ଫୋନ ଉଠଉନି ସେ 12 ମାସ ଫୋନ ମାରୁଛି।